ଯୋଗେଶ ଜୋଜୋର କମେଡି ଦୁକାନ ଓପନ ହେଇଗଲା। ଓ ଯୋଗେଶ ଜୋଜୋର କମେଡି ଦୁକାନ ଓପନ ହେଇଗଲା।
ଭେନେଇ, ଇଟା ଯେନ୍ତା ହେଲେ ବି ଫାଇନାଲ କରୁବୁ। ମୋର୍ ସାଙ୍ଗର ସବୁ ସାଙ୍ଗମାନେ ବିହା ହେଇଗଲେନ, ମତେ ବି ଟିକେ ଫିଲ୍ ହଉଛେ ବିହା ବିହା ବାଗିର୍।
ଆରେ ବାବୁ, ତତେ ତ ମୁଇଁ କହୁଥିଲି, ସେ ସୁକାନ୍ତି ଛୁଟି ବୋଲି ଯେନ୍ଟେ ଅଛେ ଗୁଟେ ଦେଖିଥିଲି, କେତେ ବଢିଆ ଘର, 17 ଏକର ଜମି, ହାଁ, ଶାନ୍ତିରେ ବସିକି ଖାଇଥିତି। କାଁ ହେଲା ମନାକରେ କରିଦେଲୁ?
ଯେ ଭେନେଇ, ପଇସା ଅଛେ, ଜମି ଅଛେ ବୋଲିକରି ହେ ଗୁଟେ ଚକା ନାଇଁ ଥିଲା ଗାଡ଼ିଟେ ଘିନି ଦେବୁ, ମୁଇଁ କେନ୍ତା କରମି ବୋ?
ବସିକରି ଖାଇଥିତୁ ରେ ବେଡ଼ା, ହାଁ, ସବୁ ତତେ ହେବା ବେଲେ ହେବା କେ? ଶୁନ, ଆଜି ମୋର ମନ କହୁଛେ ଇଠାନକେ ଯେନେ ମୁଇଁ ଶୁନି ଯେ ଇ ଝିଅଟା ବହୁତ ବଢିଆ, ଗୁଣବନ୍ତୀ, ଲକ୍ଷ୍ମୀବତୀ, ବଢିଆ, ସବୁଥିରେ ପରିପୂର୍ଣ୍ଣ।
ହଁ।
ଆଜି ଦେଖମା, ଯଦି ଠିକ ଠାକ ହେଲା ଫାଇନାଲ କରିଦେମା, ଯିମା ଗଲା, ବୁଝିଲୁ କି? ତୋର ଭେନେଇ ଅଛେ, ଚିନ୍ତା ନାଇଁ କର, ବୁଝିଲୁ? ଯିମା।
ଆସ ଆସ ଆସ, ବସ। ଆସ।
ଆ ଏ ବାବୁ, ଆ।
ଆଉ
ଏ ଦେଖିକରି ଓଜନ ଦେଖିକରି ବା।
ଆମର୍ ନିନିଟା ବାହାରକେ ଯାଇଛନ୍ ତ, ବେଲେ ଆସୁଛନ୍। ଠିକ୍ ଅଛି।
ହଁ, ଠିକ ବସଛୁ, ଚିନ୍ତା ନାଇଁ କର, ଟୁକେଲ ଦେବୁ, ଖୁସି ହେଇଯିବୁ। ହଁ।
ଜାଣିଛ, ଏତ୍କି ଭଲ ପାଏସି ତମକୁ।
ହଁ। ଏ ଶୁଣ ନା, ମୁଇଁ ଟିକେ ଆଉଛେ ଟିକେ।
କାହିଁ ଯିବ ବୋ?
ଏ ହାଏ।
କାଣା ହେ? କିଏ ଏଟା? ତୁଇ ତ ମତେ ଭଲ ପାଉଥିଲୁ, ହେ ତାର କାଁ କରୁଛୁ ବତା ତ ମତେ।
ଆରେ ହେଟା ମୋର୍ ଦାଦା ହନ୍। ହଁ।
ନା ଶୁନି ସିନା ପକେଇ ତରି।
ଆସୁ ଖାଲି। କିଏ?
ତୁମେ ବି ମତେ ଡାଉଟ୍ କରସ, ତୁମକୁ କାଣା ମୁଇଁ ଅଲଗା ଟୁକେଲ ମାନଙ୍କର ଲେଖା ଏନ୍ତା ଭାବି ଦଉଛ ମତେ?
ଆରେ ନାଇଁ ରେ ବେଡ଼ି, ହେନ୍ତା କାଇଁ ହଉଛ? ମତେ ଟିକେ ଲାଗବା ନା, ଡର ଡର ଲାଗ୍ସି କିନି। ମୁଇଁ ତମକୁ ବହୁତ ଭଲ ପାଏସି କିନି, ବେଲେ ଡର ଡର ଲାଗ୍ସି।
ଏ ଯେ ଏଇଟା କାହିଁ ଯାଉଛ ଏଇଟା?
ଇଟା ହେ ପ୍ରଧାନ ଘରର ଛାଞ୍ଚି ଯାଇଥିଲି।
ହଁ।
ଏଟା ସାଇଲି ଆର୍ ଯାଉଛେଁ ଭେଣୁ ଦୂରା ଦେଖମି କେନ୍ତା କେନ୍ତା କଣ କି।
ତମର ଭେଣ୍ଡି ବାହାରିଲା ନା ଭାଇ?
ନାଇଁ, କସି କସି ହେଇଛେ।
ବୋତଲେ ଦେବ ଆଁ?
କାହିଁ ଚିନ୍ତା କରୁଛ ଗୋ?
ତମେ ଯ, ମୋର ଦାଦା ଅଛନ୍ ହେଲା, ତମେ ଯାଅ।
ଠିକ ଅଛି, ଦାଦାକେ ଜୁହାର ବାଜ Bye.
ହଁ। Bye bye Bye.
bye.
କିଏ କେନ୍ ଥିଲା କିଏ?
ଇବ ତମେ ମତେ ଡାଉଟ୍ କରୁଛ କାଁ?
କିଏ? ଆରେ ତୁଇ ନିଜେ କହୁଥିଲୁ ମୁଇଁ ଦେବଦାସ ହେଲେ ତୁଇ ପାର ଆଉ ଏନ୍ତା କରବୁ ବୋଲି ମୁଇଁ ନାଇଁ ଜାଣିଥିଲି ତୁଇ ମୋର୍ ପିଠ ପିଛାଡ଼େ ଏନ୍ତା କରବୁ ତୁଇ।
ତୁମର ପେଟ ପଛାଡ଼େ ମୁଇଁ କାଁ କଲି? କିଛି ନାଇଁ କରିତା।
ଯେଟା କିଏ ଥିଲା ବେ?
ହେଟା ମୋର୍ ଦାଦା ଥିଲା।
ଦାଦା ଥିଲେ?
ତୁମେ ନା ତୁମେ ମତେ ଡାଉଟ୍ କରୁଛ, ମୁଇଁ ତୁମକୁ କେତେ ଭଲ ପାଇছি, ମତେ ତୁମେ ଡାଉଟ୍।
ସରି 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 ଦାଦା, କହିତି ତ ଆଗରୁ ଜୁହାରଟେ କହିଥିତି ନା।
ମୋର୍ ଦାଦା ନାଇଁ ଜାନି, ମୁଇଁ ତୁମକୁ ତୁମେ ମୋର୍ ଦାଦା ସାମ୍ନାକେ ତୁମର ଠାନକେ ନେଇଥିତି। ଦାଦା କହିଲେ କି କିଏ ହେଟା?
ହଁ।
ମୁଇଁ ପୁରା ମାନେ ଡରି ଯାଇଥିଲି ନ। ତାରପରେ କହିଲି କି ଦାଦା, ସେ ଆମର DTH ଯେନ୍ ରିଚାର୍ଜ କରବେ ସେ ପିଲା ଏଇଟା ବୋଇଲି।
ଓହୋ, ବେଲେ ଇହାଦେ କେନ୍ତା କର୍ମା?
ହଁ। କେନ୍ତା କର୍ମା ବୋଲେ ଦେଖ, ଦାଦା ଘରକୁ ତ ମୁଇଁ କହିଦେଲି ନା, ବୋଲେ ରିଚାର୍ଜ ତ ଯେନ୍ତା ହେଲେ ବି କରବାର୍ କେ ପଡ଼ବା।
ହଁ। ହଁ, ସେ ହଁ।
ଶୁନ ତ, ସେ ମାସିକିଆଟା କରବ ହେଁ, ମାସିକିଆଟା ରିଚାର୍ଜ ଆଉ ଯେନ୍ତା ସେ ମାନେ ଗାନା ଚ୍ୟାନେଲ୍ ମାନେ ସବୁ ଯେନ୍ତା ଆଉଥିବା।
ମାସିକିଆଟା। ହଁ, ୟୁଟ୍ୟୁବ ବି ହେବା, ୟୁଟ୍ୟୁବ ବି ହେବା, ମୁଇଁ କହିଦେମି, ଟେନସନ୍ ନାଇଁ ନେବା ତମେ।
ହଁ। ହଁ।
ଯେ ତୁମର ଦାଦା ଘରେ ଖରାପ ନାଇଁ ଭାବି ତ?
ଆରେ ନାଇଁ ଭାବନ୍, ଖରାପ କାହିଁକି ଭାବେ? ମୁଇଁ କହିଦେଇଛେ ନା ରିଚାର୍ଜ କରିଦେବେ ବୋଲି।
କହିଦେଇଛ?
ହଁ, ତ ମୁଇଁ ରିଚାର୍ଜ କରିଦେଲେ କାଁ କରି ଖରାପ ଭାବେ? ହଁ, ବୋଲେ ମୁଇଁ ବାହାରୁଛେ।
ଓକେ, ହେବା ଯେ ପୁରା।
Bye
Bye bye bye
bye bye bye bye. ଆରେ
bye. ତମେ ତ ପୁରା ମାନେ।
ଏଟା କାହାକେ ବାଏ କରୁଥିଲୁ?
କେନ୍ଟା କା?
ତୁଇ ତ ମତେ ଭଲ ପାଇସୁ, ହେଟା କାହାକେ ବାଏ କରୁଥିଲୁ?
ଇ ମା, ତୁମେ ନାଇଁ ଜାନି କାଁ?
କିଏ ଏଟା?
ନାଇଁ ଚିହ୍ନି ତାକୁ? ନାଇଁ ଚିହ୍ନି ବେଲେ ହେଟା ମୋର୍ ଦାଦା। ହଁ,
ନାଇଁ କି ତୁ ଆଗରୁ ଜୁହାର ଜୁଟି କରିଥିତି।
ତମେ ତ କେନ୍ତା ମତେ ଡାଉଟ୍ କଲା ଲେଖା କଥା ଲାଗୁଛ ନା? ମୋର୍ ଦାଦା ଏଟା କଥା ଲାଗଲୁ ଏଛେନ୍। ମୋର୍ ଦାଦା କହିଲେ କି ଏଥର ନ୍ୟୁ ଇୟର୍ ଥି ତୋର୍ ଲାଗି ଡ୍ରେସ୍ ପତ୍ର ଘିନି ନାଇଁ ପାରେ ବୋଇଲେ ମତେ।
ଓ ଆଚ୍ଛା ଆଚ୍ଛା, ଯେ କହିଦେବୁ ତୋର ଦାଦାକେ, ଚିନ୍ତା ନାଇଁ କରବା, ମୁଇଁ ଘିନିଦେମି ତୋର ଲାଗି ଡ୍ରେସ୍।
ହଁ। ହଁ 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 ଗୋ, ତମେ ଘିନିଦେବ?
ହଁ ହଁ, ମୁଇଁ କିନିଦେମି।
ମୋର୍ ଦାଦା ଯେତେବେଲେ ତମର୍ ବାବଦରେ ଜାନବେ ନା, ପୁରା ଖୁସି ହେଇଯିବେ କି ଏନ୍ତା ଜୟ ପିଲାଟେ ପାଇଲୁ ବୋଲି, ଜାଣିଛ? ବୋଲେ ଠିକ୍ ଅଛି, ତମେ ଦେଖ ସିନା 2-4 ଦିନ ଆଗରୁ ଘିନିଦେବ, ନୂଆ ବରଷ ଦିନ ପିନ୍ଧିକିରି ଟିକେ ମଲମଲେ ନାଇଁ ହେଲେ ମତେ ପଡ଼ା ଟୁକେଲ ମାନେ କାଣା କହିବେ?
ଠିକ୍ ଅଛେ, ମୁଇଁ କିନିଦେମି କହିବୁ ତୋର ଦାଦାକେ, ଟେନସନ୍ ନାଇଁ ନେବା, ମୁଇଁ ଅଛେ ଯେ।
ହଁ, ଓକେ ଗୋ, ଓକେ, ବାଏ ଗୋ, ବାଏ।
ଠିକ୍ ଅଛେ, ମୁଇଁ ବାହାରୁଛେ।
ହଁ, ବାଏ। ହଁ, ଏମାନଙ୍କୁ ତ ଝେଲି ସାରିଲି ନ, ଘରକେ କି ଗୁଟେ ଆଇଛେ କୁଲୁଆ ବୋଲୁଥିଲେ, ତାହାକେ ଝେଲି ଦେମା। ମା ଗୋ, ପହଲା ଥର ଲାଗି ମୁଇଁ 1.5 କିଲୋମିଟର ଭିତରେ ଗୋଡ଼ ଥାପି ଥାପି ଅଟକାଲି। କିଏ କିଏ ଆଇଛନ୍ ବୋଲଛନ୍ ଯେ, ରହ ତ ଟିକେ। ଠିକ୍ ଅଛି ତ? ହଁ, ଚલો ବା, ବିଡ଼ିଟେ ତ ଖାଲି କୁହୁଲେଇଛେଁ। ଆଉ କାଁ ହେଲା?
ଆଦେ ନିନି ଆଇଲେ ନ।
ଆରେ ନମସ୍କାର।
ଭଲ ହେତା ଭଲ। ଇଟା ତମର ନନ୍ଦ?
ହଁ।
ହେଁ?
ନାଇଁ, ମୁଇଁ ତାକର ନନ୍ଦ ନୁହେଁ, ମୁଇଁ ରାଜୁ ନନ୍ଦ ହେ। ଏନ୍ତା କଥା ନାଇଁ ଲାଗସନ୍ ବହୁ ଡାଇରେକ୍ଟ ଆନି ହେଲ ଯେ ଚାହା ଧରିକିରି ଆସନ୍ କାଇଁ ଯେ
ଚାହା ପିଇଲେ ନ?
ତମେ ଦେଇଦେଲ ନ।
ହଁ।
ଦେଖୁଛ, ବିହା ଯିଏ ହେସି ସେ ଚାହା ଆନସି। ମୋର କେନ୍ଟା ଗୋ ହେତାଟା ଏ ଦୁଇ ଭିତରୁ?
ମାନେ
ଓହ,
ଦେଖ, ସଂସ୍କାର, ଗୁଣବନ୍ତୀ, ହେଁ, ଜାଣିଲୁ ତ କେତେ ସୁନ୍ଦର କଥା ଲାଗୁଛି। ତା ନାଇଁ ନାଇଁ ବୋଲବୁ, ତୋର କେତେ କିସ୍ମତ ତେଜ ଯେ ଜଲୁଛୁ ଭାବ ହେଲା, ଲକ୍ଷ୍ମୀପତିଟେ ପାଇଛୁ, ଜାଣିଲୁ?
ଯାଅ ପାଖେ ବସ, ଯାଅ ପାଖେ ବସ।
ମତେ ଲାଜ ଲାଗେ।
ନାଇଁ, ଚାଲ ବସ, କିଛି ନାଇଁ ହୁଏ, ଚାଲ ବସ। ତମେ ମାନେ ବସ, ମୁଇଁ ଟିକେ କାଣା ରାନ୍ଧି ବୁନ୍ଧା କିନା ଆସୁଛେ, କାଣା କାଣା ଜଳଖିଆ ଫଳଖିଆ ଧରିକିନା ଆଉଛେ, ହେଲା। ହଉ।
ହଁ,
ଏ ମାର ଘିଡ଼ି ଘିଡ଼ି ଚପଲ ଠୋ ଲୁକେଇ ଲୁକେଇ ନାଇଁ ରଖ, ଲାଗି ଯିବା ନଜର। ଏ ମାର ଘିଡ଼ି ଘିଡ଼ି ଚପଲ ଠୋ ଲୁକେଇ ଲୁକେଇ ନାଇଁ ରଖ, ଲାଗି ଯିବା ନଜର। ଏ ହେଇଯିବା ନନି ତତେ ପ୍ରେମ ଜର। ହଁ, ହେଇଯିବା ନନି ତତେ ପ୍ରେମ ଜର।
ଇ ତୁମେ ଭାଙ୍ଗ ଖାଇସ କେଁ?
ନାଇଁ ଖାଏସି।
ନାଇଁ କହ?
ନାଇଁ।
ଛିସ୍, ମୁଇଁ ଯେ ଦିଲରୁବା ଧରିଥିଲି ଭାଙ୍ଗ ଟିକେ ମିଶେଇକିରି ଖାଇମି ବୋଲି।
ତୋର ଗୁଣବନ୍ତୀ ତ ବନେ ଗୁଣ ରଖିଛେ।
ମଜା କରୁଥିବା ରେ ବେଡ଼ା, ହେଥିଲାଗି ତ କହେସି ତୋତେ ଗଜ ମୁରୁଖ ର ରେ, ଟିକେ ତୋର ପରୀକ୍ଷା ନଉଛେ। ଏ ମା, ଇଟା ତମେ ପୁଡ଼ିଆ ଖାଏସ କି ଆଉ କିଛି କିଛି ଖାଏସ କି ମଜା କରୁଛ? ବୋଧେ ମଜା କେ।
ଇ ମା, ମଜାକ କାଇଁ କରତି ଗୋ? ହାଁ, ମୁଇଁ କାଣା ଏଟା ପାନ ପୁଡ଼ିଆ ଭାଙ୍ଗ ଗୁଡ଼ାକୁ ଖାଲି ଖାଇତେ? ମୁଇଁ ତ ରନ୍ଧା ମଦ ବି ପିଇସି।
No, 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 no.
ମୋର୍ ମାଇଝି ରନ୍ଧା ମଦ ପିଉଥିବା ଆର୍ ମୁଇଁ ଏନ୍ତାଟାକେ ବିହା ହେମି? ହେଁ, ଭଲଟା ଦେଖିଛେ ବଏଲ ଆର୍ ମତେ ନେଇକରି ଆଇଲ ଇନକେ। ଭେନେଇ କି ଦୁଶ୍ମନ, ମୁଁ ଯାଉଛେ।
ଏ ବାବୁ, ଏ ବାବୁ, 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 ରାଗି ଯାସି ଯେ।
ଯେ ଶୁଣ ତ, ଯଦି ରନ୍ଧା ମଦ ତାଙ୍କୁ ପସନ୍ଦ ନାଇଁ ଲାଗେ ବୋଲେ ମତେ କହିଥିତେ, ମୁଇଁ କାଣା ମ୍ୟାଜିକ ମୋମେଣ୍ଟ କି ଇଂଲିଶ କାଣା ଗୋଟେ RS ଫାରେସ୍ ଟେ ମାରିଥିତା। ହେନ୍ତା କିଛି ନାଇଁ। ମୋର୍ କାଣା ଗୋ, ମୁଇଁ ତ କୁସୁନା ବି ପିଇସି, ମୋର୍ କାଣା ଅଛି?
ହେନ୍ତା କଥା ନୁହେଁ ସେ।
ଆଉ
ଆମର ବାବୁଟା ଟିକେ ଡିସେଣ୍ଟ ଟୁକେଲ, ଟିକେ ସିମ୍ପଲ ଟୁକେଲଟେ ଖୋଜୁଛେ, ସେଥିଲାଗି ଟିକେ ସେ ରାଗିଗଲା, ହେତି ଘର ପୁରା ଭାଙ୍ଗି ଯାଉଛେ, ନାଇଁ ମିଲବାର।
ଓହୋ, ଯେ ଇଏ ତମେ କେନ୍ତାଟା ଖୋଜୁଛ ଯେ?
ମୁଇଁ କାଣା, ମୁଇଁ ତ ବିହା ବରପନ ଲୋକ, ଯେନ୍ତାଟା ହେଲେ ବି ଚଲେଇଦେବା।
ବେଲେ ଏଇ ନମ୍ବରଟା ଲେଖ ସିନେ ମୋର୍।
ନମ୍ବରଟା କହ, ନମ୍ବରଟା କହ ତ।
ହଁ,
77, ହଁ, 77, 11, 11, 33, 33।
4ଟା 5।
1 2 345।
ହଁ।
ନାଁଟା କାଣା? ହଁ, ବେଲେ ଫୋନଟା କେତେବେଳେ କର୍ମି ଟିକେ କହିବ?
ଫୋନ୍ କେତେବେଲେ କର୍ମି କାଣା, ଯେତେବେଲେ ରିଚାର୍ଜ କରବ ସେତେବେଲେ ଫୋନ୍ କରବ। ହେଟା ଇନକମିଂ ନାଇଁ ନ ତ, ହେଟା ରିଚାର୍ଜ କରିଦେବ। ହେଟା ଗୋଟେ 299ର ଗୋଟେ ପକେଇଦବ, ତାରପରେ ହେଥିରେ ଫୋନ୍ କରବ, ହେଲା।
ମୁଁ ଯାଉଛେଁ।
ହଁ।
ସେ ଦୁକାନକେ ଯିମି, ରିଚାର୍ଜଟେ କରମି, ହେଲା।
ହଁ, ଠିକ ଅଛି।
ଫୋନ କରମି।
ହଁ।
ଡାକିଥିବ।
ହଁ। ଯାହା ବି ହଉ, ମୋର୍ ବହୁର ସିମ୍ଟା ନାଇଁ ଚଲୁଥାଏ, ହେଟା ତ ରିଚାର୍ଜ ହେଇଯିବା ଆଜକା ହେଲେ। ଜାଣା ହେବା ହେବା ବୁଆ, ମୋର୍ କାଣା।
ଇବା ମାନେ କାହିଁ ଗଲେ ସବୁ? ପଲେଇ ଗଲେ କେ?
ତ ଛାଡ଼ ନ ବହୁ, ଏମାନେ କାଣା ଆଜ ନୂଆ ଯାଉଛନ୍ କେଁ? ମତେ ପୁରା ମାସକ 32 ଘର ଦେଖି ଆସନ୍। କେତେ ବିଶ୍ୱ ସୁନ୍ଦରୀ ତମେ ନାଇଁ ଜାନି କେଁ? ଯେ ଶୁଣ ତ ବହୁ, ଇ ତୁମର ସେ 4ଟା 5 ବାଲା ନମ୍ବର ଚଲଉଛ କି ନି?
ସେଟା ତ ରିଚାର୍ଜ ନାଇଁ ନ କାହିଁ ଯିବା?
ଆଜ ହେଇଯିବା, ଆଜ ରିଚାର୍ଜ ହେଇଯିବା।
କେନ୍ତା?
ମୁଇଁ ସିଷ୍ଟମ ବସେଇ ଦେଇଛେଁ, ରିଚାର୍ଜ ହେଇଯିବା, ହେଲା, ତମେ ଟେନସନ୍ ନାଇଁ ନିଅ। ଆମର ପଡ଼ା ସାରା DTH recharge ପରେ ମୁଇଁ ଖାଲି ଶୋ ଯେନ୍ତା କରେଇ ଦଉଛେଁ ମାହାଲିଆ। ଶୁଣ ତ, ଇ ଭାଙ୍ଗ ଟିକେ ଅଛି କେଁ?
ଶୁଣ ତ।
ହଁ।
ଆଉ କେତେ ଦିନ ଏନ୍ତା ସବୁ ପିଲାକୁ ମନା କରୁଥିବ କୁହ ତ? ହାଁ, ଆଉ କେତେ ପିଲା ସାଙ୍ଗେ ଏନ୍ତା ଲଟର ପଟର ହଉଥିବ, ନମ୍ବର ଦିଆ ନିଆ ହଉଥିବ, ରିଚାର୍ଜ କରି କହୁଥିବ, କେତେ ଦିନ ଏନ୍ତା କରବ? ଆଜି ନାଇଁ ହେଲେ କାଲି ତ ତମକୁ ଦୁଇ ହାତ ହେବାକେ ପଡ଼ବା ନା।
ଦୁଇ ହାତର କଥା କହୁଛ ବହୁ ତୁମେ? ମୁଇଁ ଅଲରେଡି ଚାରିଟା ପିଲାର ଆଠଟା ହାତ ରେଡି କରି ରଖିଛେଁ। ଗୁଟେ ମିସ୍ କଲ୍ ମାରିଦେମି, ଆମ୍ବୁଲାନ୍ସ ଧରିକିରି ବରାତି ପଲେଇ ଆଇବେ। ତମକୁ କାଣା ତମ ନନ୍ଦ ଉପରେ ହେତ୍କି କନଫିଡେଣ୍ଟ ନାଇଁ ନ କାଁ? ତୁମେ ଜାଣିଛ ତ?
ଏଇ ମା, ତୁମେ ଯାହା କରୁଛ କର, ମୁଇଁ ଆଉ ତୁମକୁ ନାଇଁ ପାରେନ। ମୁଇଁ ଯାଏସି, ମୋର ଘରେ କାମ ଧାମ ଅଛି, ରନ୍ଧା ରୁନ୍ଧି କରମି ଟିକେ।
ଖ ନାଇଁ ପାରେ ନା। ହଁ, ଯେତେବେଲେ ମାସକର ରିଚାର୍ଜ ଦରକାର କାଣା, ମୋର୍ ପସାଲାଟା ମାନେ କାମ ଆଏସନ୍। ଆଉ ବିରଞ୍ଚି, କେନ୍ତା ଅଛ? ଅହ, ନା, ମୁଇଁ କାଣା କହୁଥିଲି କେଁ, ସେ ଆକ୍ଚୁଆଲି ମୋର୍ ପାଖେ ପଇସା ଅଛି, କିନ୍ତୁ ମୁଇଁ ଟିକେ ଦୁକାନକେ ଯାଇ ନାଇଁ ପାରବାର୍ ନା। ଦାଏଲ୍ ଅଧା କେଜି ଆନି ଦେଇଥିତ କାଁ? ମୁସୁରୀ ଦାଏଲ୍, ହଁ, ମୁସୁରୀ ଦାଏଲ୍। ହଁ, ଦାଏଲ୍ ଆମେ ଖାଲି ଦାଏଲ୍ ବନେଇଦେମା। ଆଲୁ କେଜେ ହେଇଥିତା ବୋଲେ ଡାଲମା କରିଦେଇଥିତି, କାଣା ଅଛି। ହଁ, ଆନିକିରି ଘର ବାଟେ ଥୁଇଦବ ନା, ମୁଇଁ ନେଇଯିମି ଯେ। ହଁ, ତମେ ତ ନଟି। ରଖ ରଖ। ମୁଇଁ ମଡର୍ଣ୍ଣ ଯୁଗର ନାରୀ। ଦାଏଲ୍ ଆଲୁ କାଣା, ଗୁଟେ ଫୋନ୍ କଲେ ଆନବେ ଶିକାର ଝୁରି। ମୋର୍ ପଛାଡ଼େ କେତେ ପିଲା ମରୁଛନ୍ କିନ୍ଦ୍ରି କିନ୍ଦ୍ରି, ହେଲେ ହେମାନେ ନାଇଁ ଜାନେ ମୁଇଁ ନୁହେଁ ସେ କାହାରି। ହ୍ୟାଲୋ, ହାଏ, ପପୁଲାର ମୋବାଇଲ ନେଇକରି ଆସିଛେ ଲଟେରୀ ଧମାକା, ଯେନ୍ଟା କି ଆପଣମାନେ ଯେକୌଣସି କମ୍ପାନୀର ଯେକୌଣସି ବ୍ରାଣ୍ଡ ଯେନ୍ତା ବି ମୋବାଇଲ କିଣିଲେ ଆପଣ ପାଇପାରିବେ ଗୋଟେ ଫ୍ରି ଲଟେରୀ କୁପନ, ଯେନ୍ଥିରେ କି ପହଲା ପ୍ରାଇଜ୍ ଅଛେ ଇଲେକ୍ଟ୍ରିକ୍ ସ୍କୁଟି, ସେକେଣ୍ଡ ପ୍ରାଇଜ୍ ଅଛେ 43 ଇଞ୍ଚର ସ୍ମାର୍ଟ ଟିଭି, ଥାର୍ଡ ପ୍ରାଇଜ୍ ଅଛେ ଗୋଟେ ରେଫ୍ରିଜରେଟର, ଫୋର୍ଥ ପ୍ରାଇଜ୍ ଅଛେ ଗୋଟେ ୱାସିଂ ମେସିନ୍, 5 ନମ୍ବର ପ୍ରାଇଜ୍ ଆପଣମାନେ ପାଇପାରିବେ ମାଇକ୍ରୋ ଓଭନ, ଯେନ୍ଥିରେ କି ଯୋଡ଼େ ୱିନର ଅଛନ୍। 6 ନମ୍ବର ପ୍ରାଇଜ୍ରେ ଆପଣମାନେ ଜିତି ପାରବେ ମିକ୍ସଚର ଗ୍ରାଇଣ୍ଡର, ଯେନ୍ଥିରେ କି ତିନିଟା ୱିନର ଅଛନ୍। ଆଉ 7 ନମ୍ବର ପ୍ରାଇଜ୍ରେ ଆପଣମାନେ ଜିତି ପାରବେ ହୋମ୍ ଥିଏଟର, ଯେନ୍ଟା କି ତିନି ଜଣ ୱିନର ରହିବେ। ତ ଡେରି ନାଇଁ କରୁନ୍, ଜାନୁଆରୀ 26 ତାରିଖ ତକ ଲାଷ୍ଟ ଡେଟ୍ ଅଛି। କାଁ କରି ବୋଲେ ଜାନୁଆରୀ 26 ତାରିଖ ନ ହଉଛେ ଲଟେରୀର ୱିଡ୍ର। ଆଉ ଯାଉନ୍ ପପୁଲାର ମୋବାଇଲ, ଯେକୌଣସି ପ୍ରକାର ମୋବାଇଲ କିଣିକିରି ଗୋଟେ ଲଟେରୀ କୁପନ ଆଣିକିରି ଜିତି ପାରୁନ୍ ଢେର ସାରା ପୁରସ୍କାର। ହ୍ୟାଲୋ ଗୁଗଲ, ପପୁଲାର ମୋବାଇଲ କେନ ଅଛି?
Opposite side of LIC Building, Budhauraja, Sambalpur.